ମୁମ୍ବାଇରେ ପ୍ରବଳ ବର୍ଷା ଯୋଗୁଁ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ଗତ 2 ଦିନ ହେଲା ମୁମ୍ବାଇ ସମେତ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଜି ମଧ୍ୟ ମୁମ୍ବାଇରେ ପ୍ରବଳରୁ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ଏହାସହ ମୁମ୍ବାଇ ତଟରେ ଉଚ୍ଚ ଜୁଆର ଆସିବ ବୋଲି ପୂର୍ବାନୁମାନ କରାଯାଇଛି। ଅପରାହ୍ନ 2ଟା 23ରେ ପାଖାପାଖି 5 ମିଟର ଉଚ୍ଚର ଜୁଆର ଆସିବ ବୋଲି କୁହାଯାଇଛି। ବେଶୀ ମାତ୍ରାରେ ପ୍ରଭାବିତ ହୋଇଛି ମୁମ୍ବାଇ ମହାନଗରୀ। ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିବା ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତଳିଆ ଅଞ୍ଚଳରେ ଘର ଭିତରେ ପାଣି ପଶିଯିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ସାଣ୍ଟାକ୍ରୁଜ୍, ଯୋଗେଶ୍ୱରୀର ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ହାଇୱେ ଏବଂ ମୁଲୁନ୍ଦ ଷ୍ଟେସନରେ ପାଣି ଜମି ରହିଛି। ସେହିପରି କଲ୍ୟାଣ ଷ୍ଟେସନରେ ପାଣି ଜମି ରହିଥିବାରୁ ଟ୍ରେନ୍ ଚଳାଚଳରେ ବାଧା ଉପୁଜିଛି। ଠାକୁରବାଡ଼ି ଏବଂ ମଙ୍କି ହିଲ୍ ରୁଟ୍ରେ ରେଳପଥ ଉପରେ ପଥର ଧସିବାରୁ ସେଣ୍ଟ୍ରାଲ ରେଲୱେ ପକ୍ଷରୁ ମୁମ୍ବାଇକୁ ଚଳାଚଳ କରୁଥିବା ଟ୍ରେନ୍ର ଗତିପଥ ବଦଳାଇବା ସହିତ କିଛି ଟ୍ରେନ୍କୁ ବାତିଲ କରିଛନ୍ତି। 10ରୁ ଅଧିକ ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନର ଅବତରଣ ଏବଂ ଉଡ଼ାଣ ବାତିଲ କରାଯାଇଛି।